ଆମ୍ବୁଲାନ୍ସରେ ଯେତେବେଳେ ନିଆଯାଉଥିଲା, ସେହି ଛାତ୍ରୀଙ୍କର ମୃତଦେହକୁ ଆମ୍ବୁଲାନ୍ସରେ ନିଆଯାଉଥିଲା, ବିଜେଡିର ନେତାମାନେ ଏଠି ଆସିକି ଅଛନ୍ତି।
ଆଜ୍ଞା, ଲୁଚେଇକି ନଉଛନ୍ତି, ଲୁଚେଇକି ନଉଛନ୍ତି ସୌମ୍ୟଶ୍ରୀ।
ଆପଣ ଦେଖୁଛନ୍ତି କି ଯେତେବେଳେ ଆମ୍ବୁଲାନ୍ସରେ ନିଆଯାଉଥିଲା ଛାତ୍ରୀଙ୍କର ମୃତଦେହକୁ, ସେହି ସମୟରେ ବିଜୁ ଜନତା ଦଳର ଛାତ୍ର ଯୁବ ସଂଗଠନ ସବୁ ରାସ୍ତା ରୋକ କରିଛନ୍ତି। ରାସ୍ତା ଆଗରେ ଆମ୍ବୁଲାନ୍ସ ଅଟକିଛନ୍ତି, କାରଣ ସମସ୍ତେ ଯେତେବେଳେ ଗୋଟେ ପଟେ ସାମ୍ନାରେ ଥିଲେ, ସାମ୍ନାରେ ଯେତେବେଳେ ସମସ୍ତେ ଅଛନ୍ତି, ସେଇ ସମୟରେ ପଛ ଗେଟ୍ ବାଟେ ଆମ୍ବୁଲାନ୍ସରେ ନିଆଯାଉଥିଲା। ସେ ଚିତ୍ର ଆପଣ ସିଧାସଳଖ କନକ ନ୍ୟୁଜରେ ଦେଖୁଛନ୍ତି କି କିଭଳି ଭାବରେ ଆମ୍ବୁଲାନ୍ସକୁ ଅଟକେଇଛନ୍ତି ଏବେ ବିଜେଡିର ଛାତ୍ର।
ଯୋଉଭଳି ଭାବେ ଗୋଟେ ଝିଅକୁ ନିର୍ଯାତନା ଦେଇକି ତାକୁ ସେ ବାଧ୍ୟ ହେଲା, ନ୍ୟାୟ ପାଇଲାନି। ନାରୀ ହତ୍ୟାକାରୀ ବିଜେପି ସରକାର ଡାଉନ ଡାଉନ। ପୋଲିସ
ମିଛୁଆ ସରକାର, ଚୋର ସରକାର, ଚଳିବ ନାହିଁ।
ଚିତ୍ର ଆପଣ ଦେଖୁଛନ୍ତି ଆମେ।
ଲୁଚେଇକି ନେଇ ଯାଉଛନ୍ତି, ଚୋର ଧରା ପଡିବ। ଆସିକି ଦଳୀୟ ଲୋକ ପଶିକି ଅଛନ୍ତି, ସୋଚି ସମଝି ଚାଲ କରିକି ଲୁଚେଇକି ନେଇ ଯାଉଛନ୍ତି। ତାକୁ ମାରିଦେଲା ମୋହନ ମାଝୀ।
ଇଏ ପଛରେ ଆମ୍ବୁଲାନ୍ସକୁ ପୁଣି ବୁଲିବା ପାଇଁ ଚେଷ୍ଟା କରାଯାଉଛି କି ପୁଲିସ ଚେଷ୍ଟା କରୁଛି କି ଆଗ ଗେଟ୍ ବାଟେ ହଉ ବା ପଛ ଗେଟ୍ ବାଟେ, କାରଣ ଯୋଉ ଗେଟ୍ ବାଟେ ନେବା ପାଇଁ ଚେଷ୍ଟା କରାଯାଉଥିଲା ପଛ ଗେଟ୍ ବାଟେ।
ଆମ୍ବୁଲାନ୍ସରେ ପରିବାର ଲୋକ ଅଛନ୍ତି କି ଅନୁଜ?
ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ପୋଲିସ ଖୋଦ୍ ଡିସିପି ରହିଛନ୍ତି, ଖୋଦ୍ ଡିସିପି ରହିକି ଅଟକଉଛନ୍ତି। ଆଉ ଆମ୍ବୁଲାନ୍ସକୁ ଯେତେବେଳେ ଅଟକିବା ପାଇଁ ଚେଷ୍ଟା କରାଯାଉଛି, ସ୍ୱସ୍ତିକା, ଆପଣ ସେ ଚିତ୍ର ଦେଖନ୍ତୁ, ବିଜେଡିର ନେତ୍ରୀମାନେ, ବିଜେଡିର ଯେଉଁମାନେ ତାମାନେ ଆମ୍ବୁଲାନ୍ସକୁ ଅଟକାଉଛନ୍ତି, କାହିଁ ଲୁଚେଇକି ନିଆଯାଉଛି, କାହିଁକି? କଣ କହିବେ?
ଆଜ୍ଞା, ପଛପଟେ ଲୁଚେଇକି ନଉଛନ୍ତି ଆଜ୍ଞା, ପୋଲିସ ବଞ୍ଚେଇ ପାରିଲାନି, ଲୁଚେଇକି ନଉଛନ୍ତି।
ଏ ଚିତ୍ର ଦେଖୁଛନ୍ତି କି ଖୋଦ୍ ଡିସିପି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଖରେ ଅଛନ୍ତି, ଆଉ ଯେଉଁମାନେ ଆମ୍ବୁଲାନ୍ସକୁ ଅଟକିବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କୁ ମଧ୍ୟ ଏଠି ପୋଲିସ ଅଟକଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କି ଆଗପଟେ ସମସ୍ତେ ଅପେକ୍ଷା କରିଥିଲେ କି ଆଗପଟେ ହୁଏତ ନିଆଯିବ, କିନ୍ତୁ ପଛପଟେ ଯେତେବେଳେ ଆମ୍ବୁଲାନ୍ସକୁ ନିଆଯାଉଥିଲା ସେଇ ସମୟରେ ଏଭଳି ଭାବରେ
ନାଇଁ ସାର୍, ଆପଣ ପୋଲିସ
ଇଏ ଆମ୍ବୁଲାନ୍ସକୁ ଅଟକିବା ପାଇଁ ଚେଷ୍ଟା କରାଯାଉଛି ବିଜେଡିର। ମୋ ସହଯୋଗୀ ବିକାଶ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି କି ପୋଲିସ ଡିସିପିକୁ ନିବେଦନ କରୁଛନ୍ତି ଯେ ଆଜ୍ଞା, ଆମକୁ ଆମ୍ବୁଲାନ୍ସକୁ ଅଟକିବା ପାଇଁ ଦିଅନ୍ତୁ, କିନ୍ତୁ ପୋଲିସ ଅଟକୁନି। ଆମେ ସିଧାସଳଖ ଚିତ୍ର ଦେଖିବା। ବିକାଶ, ମୋ ସହଯୋଗୀ ବିକାଶ ଆପଣଙ୍କୁ ଆମ୍ବୁଲାନ୍ସର ଚିତ୍ର ଦେଖାଉଛନ୍ତି। ଆମ୍ବୁଲାନ୍ସକୁ ପଛପଟେ କାହିଁକି ନିଆଯାଉଥିଲା ତାର ତ ଉତ୍ତର ଆମେ ଖୋଜିବା, ତାର ତ ଉତ୍ତର ଆମେ ପଚାରିବା କି ହଠାତ୍ ଏମିତି କାହିଁକି ଆମ୍ବୁଲାନ୍ସକୁ ଅଲଗା ରାସ୍ତାରେ ଏମିତି ନିଆଯାଉଥିଲା। କିନ୍ତୁ ଏଇଠି ପରିସ୍ଥିତି ଏମିତି ହେଲା, ଯେତେବେଳେ ନିଆଯାଉଥିଲା ସେହି ସମୟରେ ବିଜେଡିର କର୍ମୀମାନେ ଜାଣିଲେ ଆଉ ସେମାନେ ଦୌଡ଼ିକି ପଛପଟକୁ ଆସିଲେ। ପଛପଟେ ଦୌଡ଼ିକି ଆସିଲା ପରେ ଆମ୍ବୁଲାନ୍ସକୁ ମଧ୍ୟ ଅଟକେଇଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ରାତିରେ କିଭଳି ଏକ ଅପରେସନ, କେମିତି ଆମ୍ବୁଲାନ୍ସରେ ନିଆ ହେବାର ବ୍ୟବସ୍ଥା କରାଯାଉଥିଲା, କାହିଁକି ଏମିତି ହଠାତ୍ ନିଆଯାଉଥିଲା ତାହାର ଉତ୍ତର ବି ହୁଏତ ପୋଲିସ ହିଁ କହିବେ।
ସାର୍, ଏଇ ଜିନିଷ ସକାଳେ ବି ହେଇପାରିଥାନ୍ତା ସାର୍, ସକାଳେ ବି ହେଇପାରିଥାନ୍ତା। ରାତି ଅଧରେ ଇଏ କି ଅବସ୍ଥାରେ ଆପଣ ନେଇକି ଯାଉଛନ୍ତି? ଯୋଉଭଳି ଭାବେ ରାତି ଅଧରେ ଗୋଟେ ଝିଅକୁ ଲୁଚେଇକି ନେଇ ଯାଉଛନ୍ତି, ୟାଙ୍କର ଯଦି ସମ୍ପୃକ୍ତ ନାହିଁ, କାହିଁ ରାତି ଅଧରେ ନେଇକି ଯାଉଛନ୍ତି?
ରାତିରେ କାହିଁକି ନିଆଗଲା ଏମିତି ହଠାତ୍ ଲୁଚେଇକି, ତାହାର ପ୍ରଶ୍ନ ପଚାରୁଛି ବିଜେଡି। ବିଜେଡି ପ୍ରଶ୍ନ ପଚାରୁଛି କାହିଁକି ରାତିରେ ଏମିତି ନିଆଗଲା। ଦେଖୁଛନ୍ତି କି ଯୋଉମାନେ ବି ଏଠି କାହାକୁ ବି ଇଏ ଚିତ୍ର ଅଛନ୍ତି, ଡିସିପି ଖୋଦ୍ ଏଠି ତାଙ୍କ ଯୁବଗୋଷ୍ଠୀଙ୍କୁ ଏଠି ନିଜେ ବାଡ଼ଉଛନ୍ତି, ନିଜେ ରାସ୍ତା କ୍ଲିୟର କରୁଛନ୍ତି। ଗାଡ଼ିକି ଅଟକିବା ପାଇଁ ଅନେକ ଚେଷ୍ଟା କରିଛି ବିଜେଡି, କିନ୍ତୁ ଗାଡ଼ିକୁ ଏଠୁ ବାହାରକୁ ନିଆଯାଇଛି।
ବାହାରକୁ କେଉଁଠିକି ନିଆଯାଇଛି ହୁଏତ ତାର ଇଏ ଏବେ
ନିହାତି ଭାବରେ ଅନୁଜ, ସେ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ମାଧ୍ୟମରେ ଆମେ ଦେଖିପାରୁଛୁ।
ମର୍ଚୁରୀକୁ ହୁଏତ ନିଆଯାଇପାରେ।
ଆମ୍ବୁଲାନ୍ସକୁ ହଠାତ୍ ପଛପଟ ଗେଟ୍ ଦେଇ ବାହାର କରିବାକୁ ଚେଷ୍ଟା କରାଯାଉଥିଲା
ନେଇଗଲେ, ମାରିଦେଲେ ତାକୁ, ନେଇଗଲେ ଚୋରେଇକି। ପ୍ରଭାତୀ ପରିଡ଼ା ମାରିଦେଲା, ଭିତରେ ବସିଛି।
ଦେଖୁଛନ୍ତି ପୋଲିସ ଆସୁଛନ୍ତି, ସାମ୍ନାରେ ମର୍ଚୁରୀ ଅଛି, ହୁଏତ ମର୍ଚୁରୀକୁ ନିଆଯାଉଥିବ,
ଏବଂ ପୋଲିସ ମଧ୍ୟ ଗାଡି ପଛରେ ଦୌଡୁଛି। ଆମେ ସେ ଭିଜୁଆଲ ଦେଖୁଛୁ। ଗଣମାଧ୍ୟମ ପ୍ରତିନିଧିଠୁ ଆରମ୍ଭ କରି ବିଜୁ ଜନତା ଦଳର ଇଏ କର୍ମୀମାନେ ମଧ୍ୟ, ଯୁବ ନେତାମାନେ ମଧ୍ୟ ଆମ୍ବୁଲାନ୍ସକୁ ଦେଖି ଦୌଡୁଛନ୍ତି ଯେ କାହିଁକି ରାତି ଅଧରେ ଏଭଳି ଢଙ୍ଗରେ ତାଙ୍କୁ ହସ୍ପିଟାଲରୁ ନିଆଯାଉଛି ତାଙ୍କ ମୃତଦେହକୁ, ତାକୁ ନେଇ ମଧ୍ୟ ଏମାନେ ପ୍ରତିବାଦ କରୁଛନ୍ତି।
ମର୍ଚୁରୀକୁ ନିଆଯାଉଥିବ।
ଆମ୍ବୁଲାନ୍ସକୁ ଅଟକାଇବାକୁ ଚେଷ୍ଟା ମଧ୍ୟ କରିଥିଲେ। ସେ ଏକ୍ସକ୍ଲୁସିଭ ଫୁଟେଜ ଆମେ ଟିଭି ପରଦାରେ ରଖିଥିଲୁ ଯେ କାହିଁକି ଅଧ ରାତିରେ ଏଭଳି କରିବା ପାଇଁ ବାଧ୍ୟ ହେଲା, ଯଦି ମୃତ୍ୟୁ ହୋଇଛି ବୋଲି।
ସିଧା ଏମିତି ହଠାତ୍ କାହିଁ ହେଲା?
ଭାଇ, ଭିତରେ ଅଭିଳାଷ ପଣ୍ଡା କଣ କରୁଛି? ଭାଇ, ଅଭିଳାଷ ପଣ୍ଡା କିଏ? ସରକାର କୋଉ ପଦରେ ଅଛି କି? ମାରିଦେଲେ।